ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 60ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହା ହେଉଛି ପାର୍ଟ ନମ୍ବର ସେକେଣ୍ଡ ଅଟେ। 120ଟି ଆମେ କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛେ ଏବଂ ପାର୍ଟ ୱାନ୍ରେ ଆମେ ଅଲରେଡ଼ି 60ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିସାରିଛେ। ଆପଣ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ହୁଅନ୍ତୁ। ତେଣୁ ଆରମ୍ଭ କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ 60ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲରୁ ଏବଂ ଏହା ହେଉଛି ପାର୍ଟ ସେକେଣ୍ଡ ଅଟେ। Mahatma Gandhi autobiography My Experiment with Truth, ଏହାକୁ କେଉଁ ଭାଷାରେ ଲେଖାଯାଇଥିଲା? ପ୍ରଥମେ କେଉଁ ଭାଷାରେ ଲେଖାଯାଇଥିଲା? ଗୁଜରାଟୀ ଭାଷାରେ ଲେଖାଯାଇଥିଲା। ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫିକୁ କ'ଣ କୁହାଯାଏ? ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ଏହାକୁ ଗୁଜରାଟୀ ଭାଷାରେ ସର୍ବପ୍ରଥମେ ଲେଖାଯାଇଥିଲା। ପାର୍ଟିସନ୍ ଅଫ୍ ବେଙ୍ଗାଲର ତାହାର ଅପୋଜିସନରେ କ'ଣ କରାଯାଇଥିଲା? ଇଂରେଜମାନେ ଆମ ଦେଶରେ 1905 ମସିହାରେ କ'ଣ କରିଥିଲେ? ପାର୍ଟିସନ୍ ଅଫ୍ ବେଙ୍ଗଲ କରିଥିଲେ ଏବଂ ତାହାର ଅପୋଜିଟ୍ରେ କ'ଣ କରାଯାଇଥିଲା? ସ୍ୱଦେଶୀ ମୁଭମେଣ୍ଟ କରିଥିଲେ। ଏବଂ ସ୍ୱଦେଶୀ ମୁଭମେଣ୍ଟ କେବେ କରିଥିଲେ? 1905 ମସିହାରେ ହିଁ ସ୍ୱଦେଶୀ ମୁଭମେଣ୍ଟ କରିଥିଲେ। କିଏ କରିଥିଲେ? ଲାଲ, ବାଲ ଏବଂ ପାଲ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which Indian leader went to Spain to show his country sympathy with the Spanish Republic? କିଏ ଯାଇଥିଲେ ଇଣ୍ଡିଆ ତରଫରୁ ସ୍ପେନକୁ ଆମ ଦେଶର ସିମ୍ପାଥି ଦେଖାଇବା ପାଇଁ? କିଏ ଯାଇଥିଲେ? ଜବାହରଲାଲ ନେହେରୁ ଯାଇଥିଲେ, ପଣ୍ଡିତ ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following freedom fighter died in Lahore jail after 63 day hunger strike in 1929? 1929 ମସିହାରେ 63 ଡେ ହଙ୍ଗର ଷ୍ଟ୍ରାଇକ୍ କଲା ପରେ କାହାର ଡେଥ୍ ହୋଇଥିଲା ଲାହୋର ଜେଲରେ? କାହାର ଡେଥ୍ ହୋଇଥିଲା? ଯତୀନ୍ଦ୍ରନାଥ ଦାସଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is Sabarmati Ashram located in India? Sabarmati ଆଶ୍ରମକୁ ତିଆରି କେବେ କରାଯାଇଥିଲା? ଏହା କେଉଁଠାରେ ଅଛି? ଆହ୍ଲାବାଦଠାରେ ଅଛି, ସରି, ଅହମ୍ମଦାବାଦଠାରେ ଅଛି। ଅହମ୍ମଦାବାଦ ହେବ ଏହାର ସଠିକ୍ ଆନ୍ସର୍। ଅହମ୍ମଦାବାଦରେ ଅଛି। 1916 ମସିହାରେ ମହାତ୍ମା ଗାନ୍ଧୀ ଏହାକୁ ତିଆରି କରିଥିଲେ, ସାବରମତୀ ଆଶ୍ରମକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫାଷ୍ଟ ପ୍ୟାସେଞ୍ଜର ଟ୍ରେନ୍ କେବେ କରାଯାଇଥିଲା? ତାହାକୁ କେବେ ଚାଲୁ କରାଯାଇଥିଲା? ଫାଷ୍ଟ ପ୍ୟାସେଞ୍ଜର ଟ୍ରେନ୍ 16 ଏପ୍ରିଲ 1853 ମସିହାରେ। କେଉଁ ଜାଗାରୁ କେଉଁ ଜାଗା? ବମ୍ବେରୁ ଥାନେ ପର୍ଯ୍ୟନ୍ତ। କିଏ କରିଥିଲେ? ଲର୍ଡ଼ ଡେଲାହାଉସି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following revolutionary said the famous inspiring quote, "Humanism is a special virtue of a revolutionary"? ଏହା କିଏ କହିଥିଲେ କି ପ୍ରତ୍ୟେକ ଫ୍ରିଡ଼ମ୍ ଫାଇଟରଙ୍କ ମଧ୍ୟରେ ହ୍ୟୁମାନିଜିମ୍ ବା ମଣିଷ ପଣିଆ ଥିବା କଥା କହିଥିଲେ? କିଏ କହିଥିଲେ ଏହା? ସୂର୍ୟା ସେନ। ସୂର୍ୟା ସେନ କହିଥିଲେ କି ପ୍ରତ୍ୟେକ ରିଭଲ୍ୟୁସନାରୀ ବା ଫ୍ରିଡ଼ମ୍ ଫାଇଟରଙ୍କ ମଧ୍ୟରେ ହ୍ୟୁମାନିଜିମ୍ ବା ମଣିଷ ପଣିଆ ଥିବା କଥା କହିଥିଲେ। The constitutional reform set forth by Government of India Act 1919, Government of India Act 1919କୁ କ'ଣ କୁହାଯାଏ? ତାହାକୁ ଅନ୍ୟ କ'ଣ କୁହାଯାଏ? ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ କୁହାଯାଏ, ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। The Quit India Movement was started in 1942 by 1942 ମସିହାରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଅଗଷ୍ଟ କ୍ରାନ୍ତି ମଧ୍ୟ କୁହାଯାଏ। ଏହାକୁ କିଏ ଆରମ୍ଭ କରିଥିଲେ? ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ। ମହାତ୍ମା ଗାନ୍ଧୀ ଏବଂ ଡୁ ଅର୍ ଡାଏର ସ୍ଲୋଗାନ ଦେଇଥିଲେ ମହାତ୍ମା ଗାନ୍ଧୀ। କିନ୍ତୁ ମର ବା ମାର ସ୍ଲୋଗାନ କିଏ ଦେଇଥିଲେ? ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ। ଏବଂ ତାପରେ 8 କେବେ କରାଯାଇଥିଲା? 8 ଅଗଷ୍ଟ 1942 ମସିହାରେ। 8 ଅଗଷ୍ଟ 1942 ମସିହାରେ ଏହା କରାଯାଇଥିଲା। କିନ୍ତୁ 9 ଅଗଷ୍ଟ 1942ରେ କ'ଣ କରାଯାଇଥିଲା? ମହାତ୍ମା ଗାନ୍ଧୀ ଏବଂ ତାଙ୍କର ସାଥୀମାନଙ୍କୁ ଆରେଷ୍ଟ କରିଦିଆଯାଇଥିଲା। Who among the following is the author of the Indian Struggle 1920ରୁ 1942? ଏହାର ଅଥର କିଏ ଅଟନ୍ତି? ଏହାର ଅଥର ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ତାହାର ଅଥର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who led the peasant movement in Awadh during the Non Cooperation Movement? Non Cooperation Movement କେବେ ହେଇଥିଲା? 1920 ମସିହାରେ। ସେହି ସମୟରେ ପିଜାଣ୍ଟ ମୁଭମେଣ୍ଟ, ପିଜାଣ୍ଟ ମାନେ ଫାର୍ମରମାନଙ୍କୁ କୁହାଯାଏ, ଅବଧରେ କିଏ କରିଥିଲେ? କିଏ କରିଥିଲେ? ବାବା ରାମଚନ୍ଦ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Officially the first passenger train କେବେ ହେଇଥିଲା? 1853, 16 ଏପ୍ରିଲ 1853।
ବମ୍ବେରୁ ଥାନେ। Which Indian leader went to Spain to show his country sympathy? କିଏ ଯାଇଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରିପିଟେସନ୍ ହେଇଛି question. The two most important Indian national leader who formed Swaraj Party in 1923। 1923 ମସିହାରେ ସ୍ୱରାଜ ପାର୍ଟିକୁ କିଏ ଫର୍ମେସନ୍ କରାଯାଇଥିଲା? ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ 1923 ମସିହାରେ କରିଥିଲେ ସ୍ୱରାଜ ପାର୍ଟିକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was called the grand old man of India? Grand old man of India କାହାକୁ କୁହାଯାଏ? ଦାଦାଭାଇ ନାରୋଜି କୁହାଯାଏ। Great grand old man of India କୁହାଯାଏ। ଏବଂ ଦାଦାଭାଇ 1886 ମସିହା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେକେଣ୍ଡ ପ୍ରେସିଡେଣ୍ଟ ଥିଲେ କଲିକତାଠାରେ। Theory of Drain of Wealth ତାହା ସେ ଲେଖିଥିଲେ ଏବଂ ଆମ ଦେଶର ସର୍ବପ୍ରଥମେ ବ୍ରିଟିଶ ପାର୍ଲିଆମେଣ୍ଟର ମେମ୍ବର ଥିଲେ ଦାଦାଭାଇ ନାରୋଜି। ଏବଂ ଆମ ଦେଶରେ ସର୍ବପ୍ରଥମେ ସେ ପର୍ କ୍ୟାପିଟା ଇନକମ୍ ଏବଂ ନ୍ୟାସନାଲ୍ ଇନକମ୍କୁ କିଏ କାଲକୁଲେଟ୍ କରିଥିଲେ? ଦାଦାଭାଇ ନାରୋଜି କାଲକୁଲେଟ୍ କରିଥିଲେ। ଏକ୍ଜାମ୍ରେ ଆସିଥାଏ ଏହି ସମସ୍ତ କ୍ୱେଶ୍ଚନ୍ ଅଟେ, ପ୍ରତି ପଏଣ୍ଟ କ୍ୱେଶ୍ଚନ୍ ଅଟେ। Why was the arrival of the Simon Commission opposed by the Indians? Simon Commission ଯେତେବେଳେ ଆସିଥିଲା, ତାହାକୁ କାହିଁକି ଇଣ୍ଡିଆନ୍ ମାନେ ଅପୋଜ କରୁଥିଲେ? କାହିଁକି ଅପୋଜ କରୁଥିଲେ? All members of the commission were Englishmen. Simon କମିଶନରେ ଯେତେ ଜଣ ମେମ୍ବର୍ସ ଆସିଥିଲେ, କେତେ ଜଣ ମେମ୍ବର୍ସ ଆସିଥିଲେ, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଅଟେ, କେତେ ଜଣ ମେମ୍ବର୍ସ ଆସିଥିଲେ? 7 ଜଣ। କେତେ ଜଣ ମେମ୍ବର୍ସ ଆସିଥିଲେ, ତାହା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ସମସ୍ତ ମେମ୍ବର କିଏ ଥିଲେ? ବ୍ରିଟିଶର ଥିଲେ। ଏବଂ ସାଇମନ୍ କମିଶନ କାହିଁକି ଆସିଥିଲା? ପାର୍ଲିଆମେଣ୍ଟାରୀ ଡେମୋକ୍ରାସି ଦେବା ପାଇଁ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was given the title Lokahitbadi? କାହାକୁ କୁହାଯାଏ ଲୋକହିତବାଦୀ? ଲୋକହିତବାଦୀ କାହାକୁ କୁହାଯାଏ? ଗୋପାଳ ହରି ଦେଶମୁଖ କୁହାଯାଏ ଲୋକହିତବାଦୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the only Indian to be elected as President of the Indian National Congress three times? Indian National କଂଗ୍ରେସର ଥ୍ରୀ ଟାଇମ୍ ପ୍ରେସିଡେଣ୍ଟ ଥିଲେ, କିଏ ଥିଲେ? କିଏ ଥିଲେ? ଦାଦାଭାଇ ନାରୋଜି। ଦାଦାଭାଇ ନାରୋଜି ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ତିନି ଥର ପ୍ରେସିଡେଣ୍ଟ ଥିଲେ। ମ୍ୟାକ୍ସିମମ୍ କେଉଁ ଜାଗାରେ ହୋଇଥିଲା ସେସନ୍? କଲିକତାରେ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ କେବେ ତିଆରି କରାଯାଇଥିଲା? 1885 ମସିହାରେ ଗୋକୁଲ ଦାସ ତେଜପାଲ କଲେଜ, ବମ୍ବେଠାରେ 72 ମେମ୍ବର୍ସଙ୍କ ଦ୍ୱାରା ତିଆରି କରାଯାଇଥିଲା। ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। କିଏ ତିଆରି କରିଥିଲେ? ଏ ଓ ହ୍ୟୁମଙ୍କ ଦ୍ୱାରା ତିଆରି କରାଯାଇଥିଲା। ଫାର୍ଷ୍ଟ ସେକ୍ରେଟାରୀ ଜେନେରାଲ କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ, ସରି, ଫାର୍ଷ୍ଟ ସେକ୍ରେଟାରୀ ଜେନେରାଲ ଥିଲେ ଏ ଓ ହ୍ୟୁମ୍, ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। First Indian women president ଥିଲେ ସରୋଜିନୀ ନାଇଡୁ ଏବଂ ଫାର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ ଥିଲେ ଆନି ବେସାନ୍ତ। ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ ହେଉଛନ୍ତି ବଦରୁଦ୍ଦିନ ତେୟବଜୀ ଏବଂ ଫାର୍ଷ୍ଟ ବ୍ରିଟିଶ ପ୍ରେସିଡେଣ୍ଟ କିଏ ଥିଲେ? ଏହାର ଆନ୍ସର ଆପଣଙ୍କ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ବ୍ରିଟିଶ ପ୍ରେସିଡେଣ୍ଟ କିଏ ଥିଲେ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was the Indian National Congress found? Indian National Congress କେବେ ଫାଉଣ୍ଡ କରାଯାଇଥିଲା? 1885 ମସିହାରେ ବମ୍ବେଠାରେ, ଗୋକୁଲ ଦାସ ତେଜପାଲ କଲେଜ, ବମ୍ବେଠାରେ କରାଯାଇଥିଲା। Which of the following books the song Vande Mataram is feature? କେଉଁଠାରେ ଲେଖାଯାଇଛି ବନ୍ଦେ ମାତରମକୁ? କେଉଁ ନୋବେଲରେ? କେଉଁଠାରେ? ଆନନ୍ଦ ମଠ ନୋବେଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Dadabhai Naoroji, the basic cause of Indian poverty lay in British exploitation of India due to the Dadabhai ନାରୋଜିଙ୍କ ଅନୁସାରେ ବ୍ରିଟିଶ ଆମ ଦେଶ ପୋଭର୍ଟି ବା ଗରିବ ହେବାର ତାହାର ମାନେ କ'ଣ ଅଟେ? Drain of its wealth by the British, ଅର୍ଥାତ୍ ବ୍ରିଟିଶର ମାନେ ଆମ ଦେଶରୁ ଆସିକି ପଇସା ସେମାନେ ନେଇଗଲେ, ସେଥିପାଇଁ ଆମ ଦେଶ ପୋଭର୍ଟିରେ ରହିଛି। Who among the following founded the Indian National Congress? Indian National Congress କିଏ କରିଥିଲେ? A O Hume. Next question ଦେଖିବା। ଦୁଇଟି ଷ୍ଟେଟମେଣ୍ଟ ଦିଆଯାଇଛି କ୍ୟାବିନେଟ୍ ମିଶନ ପ୍ଲାନ୍ ମାର୍ଚ୍ଚ 1946 ଅନୁସାରେ କେଉଁଟା ଫଲୋ କରୁଛି? The federal center control defense, foreign affairs and communications. Large measures of the regional autonomy was given. All the state were autonomous to take decision on all subject. ଏହା କରୁନାହିଁ। ଏହାର ସଠିକ୍ ଆନ୍ସର ହେବ ବି ହେବ, Federal center and control matters of the national importance. B ହେବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Why did Cripps Mission fail? Cripps Mission କାହିଁକି ଫେଲ୍ ହୋଇଥିଲା? କ୍ରିପ୍ସ ମିଶନ କେବେ ଆସିଥିଲା ଆମ ଦେଶରେ?
Britisher wanted to Gandhi to withdraw Quit India Movement. Congress demand immediate transfer of the effective power to Indians. କାହିଁକି ଫେଲ୍ ହୋଇଥିଲା? କଂଗ୍ରେସ ପାର୍ଟି କ'ଣ ଡିମାଣ୍ଡ କରୁଥିଲା? ଆମ ଦେଶକୁ ବର୍ତ୍ତମାନ ହିଁ ଇମିଡ଼ିଏଟ୍ ଇଣ୍ଡିପେଣ୍ଡେଣ୍ଟ ଦରକାର କହୁଥିଲା ଏବଂ ଆମ ଦେଶର ଡିଫେନ୍ସ ମିନିଷ୍ଟର ମଧ୍ୟ ଆମ ଦେଶର ହେବ, ସେଥିପାଇଁ ତାହା କହୁଥିଲା, ସେଥିପାଇଁ ଫେଲ୍ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which fund was started to finance the non-cooperation movement in 1920? 1920 ମସିହାରେ ଫାଇନାନ୍ସ ପାଇଁ କେଉଁ ଫଣ୍ଡକୁ ତିଆରି କରାଯାଇଥିଲା? ତିଲକ ସ୍ୱରାଜ ଫଣ୍ଡ। ତିଲକ ସ୍ୱରାଜ ଫଣ୍ଡକୁ ତିଆରି କରାଯାଇଥିଲା। Why did Mahatma Gandhi suspend the non-cooperation movement after the Chauri Chaura incident? କାହିଁକି ସପୋର୍ଟ କରିଥିଲେ, ସରି, କାହିଁକି ସସ୍ପେଣ୍ଡ କରିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟ ସମୟରେ ଚୌରି ଚୌରା ନନ୍ କୋଅପରେସନ୍ ମୁଭମେଣ୍ଟକୁ ଚୌରି ଚୌରା ଇନସିଡେଣ୍ଟ ପରେ? କାହିଁକି ନା people had neither understood nor the learn practice of non violence. Non ଭାଇଲେନ୍ସକୁ ସେମାନେ ରୋକି ପାରିନଥିଲେ ଏବଂ ଭାଇଲେନ୍ସ କରୁଥିଲେ ଆମ ଦେଶର ଲୋକମାନେ। ଏବଂ ଚୌରି ଚୌରାରେ କ'ଣ କରିଥିଲେ ସେମାନେ? ଗୋଟେ ପୋଲିସ ଥାନାକୁ ଜାଳି ଦେଇଥିଲେ। ସେଥିପାଇଁ ନନ୍ କୋଅପରେସନ୍ ମୁଭମେଣ୍ଟକୁ ଗାନ୍ଧିଜୀ କାହିଁକି କ'ଣ କରିଥିଲେ? ବନ୍ଦ କରିଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following support the theory of safety valve? Theory of safety valve କାହାକୁ କୁହାଯାଏ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଏ ଓ ହ୍ୟୁମ୍କୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is applicable regarding the second phase of Brahma Samaj that started after the Debendranath Tagore recognized it? ଅର୍ଥାତ୍ ସେକେଣ୍ଡ ଫେଜ୍ ଅଫ୍ ବ୍ରାହ୍ମ ସମାଜ ଅନୁସାରେ କେଉଁ ଷ୍ଟେଟମେଣ୍ଟଟି ସଠିକ୍ ଅଟେ? It supported the movement for widow remarriage. ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Why did Subhash Chandra Bose resign from the presidency of the Congress in 1939? 1939 ମସିହାରେ ସୁଭାଷ ଚନ୍ଦ୍ର ବୋଷ କ'ଣ କରିଲେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟରୁ ସେ ରିଜାଇନ୍ କରିଦେଲେ। 1938 ମସିହାରେ ସୁଭାଷ ଚନ୍ଦ୍ର ବୋଷ କ'ଣ ଥିଲେ? ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, କିନ୍ତୁ 1939 ମସିହାରେ ରିଜାଇନ୍ କରିଦେଇଥିଲେ। କାହିଁକି ରିଜାଇନ୍ କରିଥିଲେ? କାହିଁକି ନା ମହାତ୍ମା ଗାନ୍ଧୀ ନନ୍ ଭାଇଲେନ୍ସ ପ୍ରୋସେସ୍ରେ କ'ଣ କରୁଥିଲେ? ସ୍ୱାଧୀନତା ନେବା ପାଇଁ ଚାହୁଁଥିଲେ। କିନ୍ତୁ ସୁଭାଷ ଚନ୍ଦ୍ର ବୋଷ କ'ଣ ଚାହୁଁଥିଲେ? ଯୁଦ୍ଧ ଲଢ଼ିକି ବା ଭାଇଲେନ୍ସ କରିକି ସେ ସ୍ୱାଧୀନତା ନେବା ପାଇଁ ଚାହୁଁଥିଲେ। ଏବଂ ଦୁଇ ଜଣଙ୍କ ମଧ୍ୟରେ କ'ଣ ହେଇଥିଲା? ଠିକ୍ ମିଳିନଥିଲା, ସେଥିପାଇଁ କରୁଥିଲେ। ଗାନ୍ଧୀ ଏବଂ ତାଙ୍କର ସପୋର୍ଟର ମାନେ କ'ଣ କରୁଥିଲେ? ଅପୋଜ କରୁଥିଲେ ସୁଭାଷ ଚନ୍ଦ୍ର ବୋଷକୁ ବା ନନ୍ ଭାଇଲେନ୍ସ ପ୍ରୋସେସ୍ରେ ସ୍ୱାଧୀନତା ନେବାକୁ। ସେଥିପାଇଁ ସେମାନେ କାହିଁ ସେଥିପାଇଁ ଅପୋଜ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରୟାଲ ଆକ୍ଟ 1919 ଅନୁସାରେ କେଉଁଟା ସଠିକ୍ ଆନ୍ସର୍ ଅଟେ? Government could not imprison any person without trial and conviction in a court of law. Government could not suspend the right of habeas corpus. କେଉଁଟା ହେବ? ବୋଥ୍ ହେବ। ବୋଥ୍ ଷ୍ଟେଟମେଣ୍ଟ ସଠିକ୍ ଅଟେ। ରୟାଲ ଆକ୍ଟ କେବେ ଆସିଥିଲା? 1919 ମସିହାରେ ଆସିଥିଲା ରୟାଲ ଆକ୍ଟ। ରୟାଲ ଆକ୍ଟରେ କ'ଣ କରାଯାଇଥିଲା? କୌଣସି ଜାଗାରେ ଯଦି ତିନି ଜଣ ବା ଚାରି ଜଣ ବ୍ୟକ୍ତି କଥା ହେଉଛନ୍ତି ବା କୌଣସି ଜାଗାରେ ଅଛନ୍ତି, ତାହେଲେ ସେମାନଙ୍କୁ ଡାଇରେକ୍ଟ ଆରେଷ୍ଟ କରିଦିଆଯାଉଥିଲା ଏବଂ କୋର୍ଟକୁ ଟ୍ରାଏଲ୍ ପାଇଁ ନିଆଯାଉନଥିଲା। କୋର୍ଟକୁ ଟ୍ରାଏଲ୍ ପାଇଁ ନିଆଯାଉନଥିଲା, ଡାଇରେକ୍ଟ 2 ବର୍ଷ ପାଇଁ ଜେଲ୍ ଦଣ୍ଡ ଦିଆଯାଉଥିଲା। କୌଣସି ଜାଗାରେ ଯଦି ତିନି ଜଣ ଚାରି ଜଣ ବ୍ୟକ୍ତି କଥା ହେଉଛନ୍ତି ବା ସେଠାରେ ଅଛନ୍ତି, ତାହେଲେ ସେମାନଙ୍କୁ ଡାଇରେକ୍ଟ 2 ବର୍ଷ ଜେଲ୍ ଦଣ୍ଡ ଦିଆଯାଉଥିଲା ଏବଂ ଫଣ୍ଡାମେଣ୍ଟାଲ ରାଇଟ୍କୁ ମଧ୍ୟ ସସ୍ପେଣ୍ଡ କରିଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The reason the Poona Pact in 1932। 1932 ମସିହାରେ କ'ଣ ହେଇଥିଲା? ପୁନା ପ୍ୟାକ୍ଟ ହୋଇଥିଲା ବି ଆର୍ ଆମ୍ବେଦକର ଏବଂ ମହାତ୍ମା ଗାନ୍ଧୀ ମଧ୍ୟରେ। ଏଥିରେ କ'ଣ କରାଯାଇଥିଲା? ଡିପ୍ରେସ୍ କ୍ଲାସ୍ମାନଙ୍କୁ ରିଜର୍ଭେସନ୍ ଦିଆଯାଇଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? The reserve seats for the depressed classes were to be voted in by the general elected in the provisional ଏବଂ Central Legislative Council election. Central Legislative Council ଇଲେକ୍ସନରେ କ'ଣ କରାଯାଇଥିଲା? ସେମାନଙ୍କୁ ରିଜର୍ଭେସନ୍ ଦେବା ପାଇଁ କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was the Viceroy of India when Quit India Movement launched? Quit India Movement କେବେ ହୋଇଥିଲା? 1942 ମସିହାରେ। ସେ ସମୟରେ ଭାଇସରାୟ କିଏ ଥିଲେ ଆମ ଦେଶର? ଲର୍ଡ଼ ଲିନଲିଥଗୋ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୋଭର୍ଟି ଏବଂ un British rule in India.
ତାହାର ଅଥର କିଏ ଅଟନ୍ତି? କିଏ ଅଟନ୍ତି? ଦାଦାଭାଇ ନାରୋଜୀ। ଇଏ ହେବ ଏହାର ସଠିକ୍ ଆନ୍ସର୍। ପୋଭର୍ଟି ଏବଂ ଅନବ୍ରିଟିଶ ରୁଲ୍ ଇଣ୍ଡିଆର ତାହାର ଅଥର ହେଉଛନ୍ତି ଦାଦାଭାଇ ନାରୋଜୀ। Which of the following act was introduced by the colonial government with an objective to introduce self-governing institution gradually in British India? କ'ଣ କରାଯାଇଥିଲା ତାହାକୁ? ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ଆକ୍ଟ ଏହାଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Cripps Mission to India fail in 1942। କାହିଁକି କ୍ରିପ୍ସ ମିଶନ ଫେଲ୍ ହୋଇଥିଲା? 1942 ମସିହାରେ ଆସିଥିଲା। 1942 ମସିହାରେ ଷ୍ଟାଫର୍ଡ କ୍ରିପ୍ସଙ୍କ ଦ୍ୱାରା କ୍ରିପ୍ସ ମିଶନ ଆସିଥିଲା ଏବଂ ସେ କ'ଣ କହୁଥିଲା, ଯଦି ଇଣ୍ଡିଆ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମ ସହିତ ଯଦି ସପୋର୍ଟ କରେ ତାହେଲେ କ'ଣ କରିବ, ଇଣ୍ଡିଆକୁ ସ୍ୱାଧୀନତା ଦେବ, ତାହା କୁହାଯାଉଥିଲା। ଏବଂ ଗାନ୍ଧିଜୀ କ'ଣ କହିଥିଲେ, ଏହି କ୍ରିପ୍ସ ମିଶନକୁ ଗୋଟେ ପୋଷ୍ଟ ଡେଟେଡ୍ ଚେକ୍ କହିଥିଲେ ଏବଂ ତା ସହିତ କ'ଣ କହୁଥିଲେ, ଆମକୁ ବର୍ତ୍ତମାନ ହିଁ ସ୍ୱାଧୀନତା ଦରକାର ଏବଂ ଆମ ଦେଶର ହିଁ ଡିଫେନ୍ସ ମିନିଷ୍ଟର ହେବ ଦ୍ୱିତୀୟ ବିଶ୍ୱଯୁଦ୍ଧରେ, ତାହା କହୁଥିଲେ, ସେଥିପାଇଁ ଫେଲ୍ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କଂଗ୍ରେସର କେଉଁ ସେସନରେ ପୂର୍ଣ୍ଣ ସ୍ୱରାଜର ଡିମାଣ୍ଡ କରାଯାଇଥିଲା? କେବେ କରାଯାଇଥିଲା? 1929 ସେସନରେ। 1929 ସେସନରେ ପୂର୍ଣ୍ଣ ସ୍ୱରାଜର ଡିମାଣ୍ଡ କରାଯାଇଥିଲା ବା complete independence. Lahore session of Indian National Congress. President କିଏ ଥିଲେ? ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Lahore session of Indian National Congress ହୋଇଥିଲା 1929 ମସିହାରେ। ସେଥିରେ ପୂର୍ଣ୍ଣ ସ୍ୱରାଜ ବା କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସର ଡିମାଣ୍ଡ କରାଯାଇଥିଲା। କିଏ ଥିଲେ ପ୍ରେସିଡେଣ୍ଟ ସେହି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ? ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କିଏ ଥିଲେ? ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଥିଲେ। ଏବଂ ସେଥିରେ ଅନ୍ୟ କ'ଣ କୁହାଯାଇଥିଲା? ସେହି ଦିନଠାରୁ ସେହି ସେସନରେ କ'ଣ କରାଯାଇଥିଲା? 26 ଜାନୁଆରୀ 1926 ଜାନୁଆରୀକୁ ଆମ ଦେଶରେ କ'ଣ କରାଯିବ? ପ୍ରତିବର୍ଷ ସ୍ୱାଧୀନତା ଦିବସ ରୂପେ ପାଳନ କରାଯିବ, ତାହା କରାଯାଇଥିଲା। ତା ସହିତ ପୂର୍ଣ୍ଣ ସ୍ୱରାଜର ଡିମାଣ୍ଡ କରାଯାଇଥିଲା ଜବାହରଲାଲ ନେହେରୁଙ୍କ ଦ୍ୱାରା, Lahore session of Indian National Congress. Who among the following social reformer was popularly known as Lokahitavadi? ଲୋକହିତବାଦୀ କାହାକୁ କୁହାଯାଏ? କାହାକୁ କୁହାଯାଏ? ଗୋପାଳ ହରି ଦେଶମୁଖ କୁହାଯାଏ। ଗୋପାଳ ହରି ଦେଶମୁଖ କ'ଣ କୁହାଯାଏ? ଲୋକହିତବାଦୀ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following propound the theory of economic drain of India during British rule? କିଏ କରିଥିଲେ? ଦାଦାଭାଇ ନାରୋଜୀ। ଆମ ଦେଶର first national income, per capita income ତାହା କରିଥିଲେ Dadabhai Naoroji. Great grand old man of India, drain of wealth theory, poverty and un British rule India, Dadabhai Naoroji. Next question ଦେଖିବା। କେଉଁ ଷ୍ଟେଟମେଣ୍ଟ ଇନକରେକ୍ଟ ଅଟେ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ଅନୁସାରେ? Women attempt the protest all over the country, ସଠିକ୍ ଅଟେ। Rich peasants like the Padiyars were active in the movement and supports, ଠିକ୍ ଅଟେ। Many businessmen support the movement and Congress, ଠିକ୍ ଅଟେ। The industrial working class participate in large amounts in the movement, ଏହା ସଠିକ୍ ଅଟେ। ଏମାନେ ଇଣ୍ଡଷ୍ଟ୍ରିଆଲ ୱାର୍କିଂ କ୍ଲାସ୍ ମାନେ ସେମାନେ ପାର୍ଟିସିପେଟ୍ କରିନଥିଲେ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is true regarding the partition of Bengal? Partition of Bengal କେବେ ହେଇଥିଲା? 16 ଅକ୍ଟୋବର 1905 ମସିହାରେ ହୋଇଥିଲା। 1905 16 ଅକ୍ଟୋବରରେ ହୋଇଥିଲା। ବେଙ୍ଗଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ତାହା ଅନୁସାରେ କେଉଁଟା ସଠିକ୍ ଅଟେ? କିଏ କରିଥିଲେ? ଲର୍ଡ଼ କର୍ଜନ କରିଥିଲେ। Viceroy Lord Curzon announce the partition of Bengal. ତେଣୁ ଏହାର ସଠିକ୍ ଆନ୍ସର୍ ପ୍ରଥମଟି ହିଁ ଟ୍ରୁ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। For effective administration, Lord Curzon decided to partition the province of Bengal for creating a new province called. Partition of Bengal ହେଇଥିଲା, ଏଥିରେ କ'ଣ କରାଯାଇଥିଲା? ଦୁଇଟି ଭାଗରେ ବେଙ୍ଗାଲକୁ ବିଭକ୍ତ କରାଯାଇଥିଲା। ଏଥିରେ କ'ଣ କରାଯାଇଥିଲା? ୱେଷ୍ଟ ବେଙ୍ଗାଲ ଏବଂ ସିକିମ ଏହା କରାଯାଇନଥିଲା, ରଙ୍ଗ ଅଟେ। ସିକିମ ଆସାମ କରାଯାଇନଥିଲା। ନର୍ଥ ବେଙ୍ଗାଲ ଏବଂ ମିଜୋରାମ କରାଯାଇନଥିଲା। ଇଷ୍ଟ ବେଙ୍ଗାଲ ଏବଂ ଆସାମ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following leader formed Swaraj Party? Swaraj Party କିଏ ଫର୍ମେଟ୍ କରିଥିଲେ? ଚିତ୍ତରଞ୍ଜନ ଦାସ ଏବଂ ମୋତିଲାଲ ନେହେରୁ, 1923 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ଏହି ଇଭେଣ୍ଟ ମଧ୍ୟରେ କେଉଁଟା ସଠିକ୍ ଅଟେ? ତାହାର କ୍ରୋନୋଲୋଜିକାଲ ଅର୍ଡ଼ର ଅନୁସାରେ କେଉଁଟା ସଠିକ୍ ଅଟେ?
ପ୍ରଥମେ କ'ଣ ହେଇଥିଲା? ବ୍ୟାଟେଲ୍ ଅଫ୍ ପଲାସି 1757 ମସିହାରେ ହୋଇଥିଲା। ବ୍ୟାଟେଲ୍ ଅଫ୍ ପଲାସି କାହା କାହା ମଧ୍ୟରେ ହୋଇଥିଲା? ରବର୍ଟ କ୍ଲାଇଭ୍ ଏବଂ ବେଙ୍ଗାଲର ନବାବ ସିରାଜଉଦ୍ଦୌଲା ମଧ୍ୟରେ ହୋଇଥିଲା ଏବଂ ରବର୍ଟ କ୍ଲାଇଭ୍ ଜିତି ଯାଇଥିଲେ ଏବଂ ସେହି ଦିନଠାରୁ ଫାଷ୍ଟ ପୋଷ୍ଟର ନାଁ ଦେଲେ ଗଭର୍ଣ୍ଣର ଅଫ୍ ବେଙ୍ଗଲ ଏବଂ ରବର୍ଟ କ୍ଲାଇଭ୍ ହେଲେ ପ୍ରଥମ ଗଭର୍ଣ୍ଣର ଅଫ୍ ବେଙ୍ଗଲ ଏବଂ ସିରାଜଉଦ୍ଦୌଲା ହାରି ଯାଇଥିଲେ। କାହିଁକି ହାରିଥିଲେ? ତାଙ୍କର ଜଣେ ଗଦ୍ଦାର ସେନାପତି ଥିଲା, ସେଥିପାଇଁ ସେ ହାରିଥିଲେ, ମୀର ଜାଫର, ସେଥିପାଇଁ ହାରିଥିଲେ। ତେଣୁ 1757 ମସିହାରେ କ'ଣ ହେଇଥିଲା? ବ୍ୟାଟେଲ୍ ଅଫ୍ ପଲାସି ହୋଇଥିଲା। ତାପରେ କ'ଣ ହେବ? ବ୍ୟାଟେଲ୍ ଅଫ୍ ପଲାସି 1757 ହେବ ବା ବ୍ୟାଟେଲ୍ ଅଫ୍ ପଲାସି ହେବ। ତାପରେ କେଉଁଟା ହେବ ଏହା ମଧ୍ୟରେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 1885 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ଏ ଓ ହ୍ୟୁମ୍ଙ୍କ ଦ୍ୱାରା ଫର୍ମେସନ୍ କରାଯାଇଥିଲା। ଫୋର୍ ତାପରେ ସେକେଣ୍ଡ ଆସିବ, ତାପରେ ପାର୍ଟିସନ୍ ଅଫ୍ ବେଙ୍ଗଲ, ତାପରେ ୱାନ୍ ଆସିବ, ତାପରେ ଥ୍ରୀ। ତେଣୁ କେଉଁଟା ହେବ? 4213, 4213. Next question ଦେଖିବା। Eastern India became a scene of no tax campaign during the civil disobedience movement. Which tax did villagers refuse to pay? କେଉଁ ଟ୍ୟାକ୍ସକୁ ସେମାନେ ପେ କରିବା ପାଇଁ ମନା କରୁଥିଲେ? କେଉଁ ଟ୍ୟାକ୍ସ? ଚୌକିଦାରୀ ଟ୍ୟାକ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is incorrect about Gandhiji initial movement? ଗାନ୍ଧିଜୀଙ୍କର initial movement ଅନୁସାରେ କେଉଁଟା ଇନକରେକ୍ଟ ଅଟେ? The Ahmedabad movement demand better working condition for textile mill workers. ଏହା ତ କୁହାଯାଇନଥିଲା। ଅହମ୍ମଦାବାଦ ମୁଭମେଣ୍ଟରେ ମିଲ୍ ୱାର୍କର ମାନଙ୍କର ବେଟର କଣ୍ଡିସନ୍ ପାଇଁ କୁହାଯାଇନଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏ ହେବ। କେଉଁଟା ଇନକରେକ୍ଟ କୁହାଯାଇଛି, ଏ ହିଁ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The famous play Nil Darpan is a story about the plight of indigo cultivator was written in 1880. 1880 ମସିହାରେ ଇଣ୍ଡିଗୋ କଲ୍ଟିଭେଟର ମାନଙ୍କ ପାଇଁ ନୀଲ ଦର୍ପଣ ଗୋଟେ ତିଆରି କରାଯାଇଥିଲା ଏହି ଷ୍ଟୋରି। ଏହା କିଏ କରିଥିଲେ? କିଏ କରିଥିଲେ? ଦୀନବନ୍ଧୁ ମିତ୍ର କରିଥିଲେ, ଦୀନବନ୍ଧୁ ମିତ୍ର। During which of the following movement Atmashakti or self reliance was followed for the first time? Atmashakti ବା ସେଲ୍ଫ ରିଲାଏନ୍ସ କେବେ କରାଯାଇଥିଲା? ସ୍ୱଦେଶୀ ମୁଭମେଣ୍ଟ 1905 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following pairs is correctly match? Correctly କୋଉଟା ମ୍ୟାଚ୍ ଅଛି? ହରଦୟାଲ, ଲାଲା ହରଦୟାଲ କ'ଣ କରିଥିଲେ? ଗଦାର ପାର୍ଟିକୁ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Debendranath Tagore was the founder of which of the following socio religious movement? Debendranath Tagore କୋଉଟା ଫର୍ମେଟ୍ କରିଥିଲେ? ତତ୍ତ୍ୱାବୋଧିନୀ ସଭା। ତତ୍ତ୍ୱାବୋଧିନୀ ସଭା କିଏ କରିଥିଲେ? ଦେବେନ୍ଦ୍ରନାଥ ଟାଗୋର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who defined revolution in the following words? By revolution we mean that the peasants' order for thing which is based on manifest injustice must change. ଏହି ଡେଫିନେସନଟି ବା ଏହି ଷ୍ଟେଟମେଣ୍ଟଟି କିଏ ଦେଇଥିଲେ? କିଏ ଦେଇଥିଲେ? ଭଗତ ସିଂ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। I was taxed by the British. ବ୍ରିଟିଶର ମାନେ କୋଉଟା ଟ୍ୟାକ୍ସ କରୁଥିଲେ? Gandhiji march to Dandi. Gandhiji କ'ଣ କରିଥିଲେ? ମାର୍ଚ୍ଚ ଟୁ ଦାଣ୍ଡି ପର୍ଯ୍ୟନ୍ତ ଯାଇଥିଲେ to end British monopoly over me. British ମୋନୋପଲିକୁ କ'ଣ କରିଥିଲେ? ଏଣ୍ଡ କରିବା ପାଇଁ ଗାନ୍ଧିଜୀ କରିଥିଲେ ମାର୍ଚ୍ଚ ଟୁ ଦାଣ୍ଡି ପର୍ଯ୍ୟନ୍ତ। What I am? Salt law. ତାହାକୁ କ'ଣ କୁହାଯାଏ? ସଲ୍ଟ ଲ। ବୁଲେଇକି ପଚାରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡାଇରେକ୍ଟିଭ ଇଣ୍ଟ୍ରୋଡ୍ୟୁସ୍ଡ କାହା ଦ୍ୱାରା ଡାଇରେକ୍ଟିଭକୁ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is incorrect with respect to the provision of the Government of India Act 1919? Government of India Act 1919 ଅନୁସାରେ କେଉଁ ଷ୍ଟେଟମେଣ୍ଟଟି ଇନକରେକ୍ଟ, ଭୁଲ ଅଛି? The act provide for class and communal electors and three were some provision for women to vote Were limited in scope. The governor was the executive head of the provisional government. ସଠିକ ଅଟେ। The report introduced the bicameral legislature with two houses, Legislative Assembly and Council of the State. ଠିକ ଅଟେ। The Viceroy Executive Council had six members, out of which one members was to be an Indian. ଛଅ ଜଣ ମଧ୍ୟରେ ଗୋଟେ ଜଣ ଇଣ୍ଡିଆନ୍ ଥିଲେ। ଏହା ରଙ୍ଗ ଦିଆଯାଇଛି, ସେମିତି କିଛି ନଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Led the peasants movement in Awadh. On my request, Jawaharlal Nehru visited village of Awadh to see the sad condition of the peasants. So I am. ଅର୍ଥାତ୍ ଅବଧରେ ପିଜାଣ୍ଟ ମୁଭମେଣ୍ଟ କିଏ କରିଥିଲେ? ବାବା ରାମଚନ୍ଦ୍ର କରିଥିଲେ। ଏହାକୁ ବୁଲେଇକି ପଚାରିଛି। ବାବା ରାମଚନ୍ଦ୍ର ହେବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Surat session of Congress in 1907 was significant to led to the. 1907 ମସିହାରେ କ'ଣ ହେଇଥିଲା? Surat session of Indian National Congress ହେଇଥିଲା। ଦୁଇ ଭାଗରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବିଭକ୍ତ ହେଇଥିଲା, ଗୋଟେ ମଡରେଟ୍ ଏବଂ ଗୋଟିଏ ଏକ୍ସଟ୍ରିମିଷ୍ଟ। ମଡରେଟ୍ରେ କିଏ ଥିଲେ? ଲିଡର ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଏକ୍ସଟ୍ରିମିଷ୍ଟରେ କିଏ ଥିଲେ? ଲାଲ ବାଲ ପାଲ ଥିଲେ। ମଡରେଟ୍ର କାର୍ଯ୍ୟ କ'ଣ ଥିଲା? ନନ୍ ଭାଇଲେନ୍ସ ପ୍ରୋସେସ୍ରେ ସ୍ୱାଧୀନତା ନେବା ଏବଂ ଏକ୍ସଟ୍ରିମିଷ୍ଟର ତାର ପ୍ରୋସେସ୍ କ'ଣ ଥିଲା? ଭାଇଲେନ୍ସ କରି ଯୁଦ୍ଧ ଲଢ଼ିକି ଆମେ ସ୍ୱାଧୀନତା ନେବୁ। ତାହା ଥିଲା ଏକ୍ସଟ୍ରିମିଷ୍ଟ ପାର୍ଟିର ତାର ଏମ୍ ଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Split between the moderate and extremist in Congress. Next question ଦେଖିବା। Mohammedan Anglo Oriental College at Aligarh କିଏ ତିଆରି କରିଥିଲେ? ସାର୍ ସୈୟଦ ଅହମଦ ଖାନ। 2022 ମସିହାର କ୍ୱେଶ୍ଚନ୍ ଏବେ। ଏ କ୍ୱେଶ୍ଚନ୍ 2022ରେ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first Muslim leader to preside over annual session of the Indian National Congress? Muslim president କିଏ ଥିଲେ? ବଦରୁଦ୍ଦିନ ତୈୟବଜୀ। ଯାହା ପଢ଼ାଯାଇଥିଲା, ଏକ୍ଜାକ୍ଟଲି କ୍ୱେଶ୍ଚନ୍ ଆସିଛି ଆମ କ୍ଲାସ୍ରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first woman to preside over any annual session of the Indian National Congress? First woman କିଏ ଥିଲେ? ଆନି ବେସାନ୍ତ ଫାର୍ଷ୍ଟ ଓମେନ୍ ଏବଂ ଇଣ୍ଡିଆନ୍ ଓମେନ୍ କିଏ ଥିଲେ? ସରୋଜିନୀ ନାଇଡୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which day was celebrated as the first Independence Day in British India by the Congress? କେବେ କରାଯାଇଥିଲା କଂଗ୍ରେସ ଦ୍ୱାରା ଫାର୍ଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ? 26 ଜାନୁଆରୀ 1930 ମସିହାରେ କରାଯାଇଥିଲା। କିନ୍ତୁ 1929 ମସିହାରେ ଜବାହରଲାଲ ନେହେରୁ ଲାହୋର ସେସନ୍ ଅଫ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ କ'ଣ କରିଥିଲେ? ଡିମାଣ୍ଡ କରିଥିଲେ ଏବଂ ତାଠାରୁ କ'ଣ କରାଗଲା? ପ୍ରତିବର୍ଷ ଇଣ୍ଡିପେଣ୍ଡେନ୍ସ ଡେ ଭାବରେ ପାଳନ କରାଗଲା 26 ଜାନୁଆରୀକୁ ଏବଂ ପ୍ରଥମ 1930 ମସିହାରେ ପାଳନ କରାଯାଇଥିଲା। ଏବଂ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଅଛି କି କେଉଁ ନଦୀ କୂଳରେ ଏହି ଇଣ୍ଡିପେଣ୍ଡେନ୍ସ ଡେକୁ, ଫାର୍ଷ୍ଟ ଇଣ୍ଡିପେଣ୍ଡେନ୍ସ ଡେକୁ ପାଳନ କରାଯାଇଥିଲା? ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜବାହରଲାଲ ନେହେରୁଙ୍କ ଦ୍ୱାରା କରାଯାଇଥିଲା ଏବଂ କେଉଁ ନଦୀ କୂଳରେ କରାଯାଇଥିଲା, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଅଲରେଡ଼ି ପଢ଼ାଯାଇଛି, ତାହା ମଧ୍ୟ କୁହାଯାଇଛି କ୍ଲାସ୍ରେ। ଏବଂ ଆପଣ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ମଧ୍ୟ କ୍ଲାସ୍ କରାଯାଇଛି, ଡିଟେଲ୍ସ କରାଯାଇଛି, ସମସ୍ତ ସେସନ୍, ସମସ୍ତ ଅଲ୍ ସେସନ୍ର କ୍ଲାସ୍ କରାଯାଇଛି, ତା ସହିତ ସମସ୍ତ ଟପିକ୍ର କ୍ଲାସ୍ କରାଯାଇଛି। ଆପଣ history playlist, separate history playlist ଅଛି, ପଲିଟିର ସେପାରେଟ୍ ପ୍ଲେଲିଷ୍ଟ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମାନଙ୍କର ସେପାରେଟ୍ ପ୍ଲେଲିଷ୍ଟ ଅଛି। ତାହାକୁ ଆପଣ ଭିଜିଟ୍ କରି ସମସ୍ତ କ୍ଲାସ୍କୁ ଆପଣ ଦେଖିପାରିବେ। ଏହିଭଳି Rise of British Power in ଇଣ୍ଡିଆର ମଧ୍ୟ 200ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି। ଏହିଭଳି ସେପାରେଟ୍ ପ୍ଲେଲିଷ୍ଟ କରିଦିଆଯାଇଛି ଟପିକ୍ ସବଜେକ୍ଟ ୱାଇଜ୍। ଆପଣ ତାହାକୁ ଦେଖିକି ଆପଣ ଯାଇ ଦେଖିପାରିବେ ଆପଣ ପ୍ଲେଲିଷ୍ଟକୁ ଯାଇକି। ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ତାହେଲେ ଜଏନ୍ ହୁଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ତେଣୁ thank you.